ଅଜ୍ଞାନୀ ଯେ ଜ୍ଞାନୀ ବିଭଗତିରେ ଲଭେ କି ଚଟକ ବିଭଗତିରେ, ଯେ କଲେ ପଶୁକୁ ବିଭଗତିରେ, ଯା ମଜିଛି ତାଙ୍କ ବିଭଗତିରେ, ଯେ ଆଜ୍ଞା ଚାତକ ଦୀକ୍ଷାକୁ ଧରି ଆହା ଚାତକ ଦୀକ୍ଷାକୁ ଧରି ଆରେ ଜ୍ଞାନୀ ସେ
ଥୟ ଥୟ।
ଟିକେ ବିଷୟ ଭିତରକୁ ଯିବା।
ଆଜ୍ଞା, ଭିତରକୁ ଚାଲନ୍ତୁ, ବାହାରେ ବହୁତ ଥଣ୍ଡା।
ବହୁତ ଖୁସି ଲାଗୁଛି କି ଆଜି ମା ପାଖରେ ମାମୁଁ ଘର କାହାଣୀ କହିଲା ଭଳିଆ କଥା।
ଆଜ୍ଞା। ଠିକ।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଯିଏ ହଉଛନ୍ତି
ରଚୟିତା
ଓଡ଼ିଶାର ବେଷ୍ଟ ଟୀକାକାର କହିଲେ ଚଳିବ,
ଆଜ୍ଞା, ଇଏ ସେ ଦାଟିଛି। ହଁ।
କିନ୍ତୁ ଟିକିଏ ମୋରି ମୁଁ ଗୋଟେ ହତଭାଗା, ମୋରି ଭୁଲ ଯୋଗୁଁ ସିଏ ଆଜି ପର୍ଯ୍ୟନ୍ତ ରହିବ।
ଆଜ୍ଞା।
ମୋର ପୂଜ୍ୟ ବଡ଼ ଭାଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଯୋଉ ଟୀକା କରିଛନ୍ତି, ମୁଁ ଯେତେ ଯେତେ ଟୀକା ପଢିଛି ସବୁ ଫିକା ପଡ଼ିଯିବ ତା ପାଖରେ।
ଆଜ୍ଞା, ଏମିତି ଟୀକା ସାରେ ରଖିଛନ୍ତି।
ଯାହା ବି ହଉ, ସେ ଖାତା ସିନା ହଜି ଯାଇଛି, କିନ୍ତୁ ସେ ଖାତା ମୋ ପେଟରେ ଅଛି।
ଇଏ କୋରୋନା ଟୀକା ନୁହେଁ ତ?
ତେଣୁ ଆଜି ସେଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ପଦୁଟିଏ ଗୀତ ବୋଲିଛି।
ହଁ, ଗାଆନ୍ତୁ ସାର୍।
କଣ ଇଏ ମା ଆଗରେ ମାମୁଁ ଘର କଥା, ବର୍ଣ୍ଣନାଙ୍କ ପାଖରେ କଣ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କହିବି, ପଦେ କଥା ତାଙ୍କଠୁ ଯାହା ଶୁଣିଛି ସେଇଆ କହୁଛି।
ଆଜ୍ଞା। ହଁ, କୁହନ୍ତୁ ସାର୍।
ଅଜ୍ଞାନୀ ଯେ ଜ୍ଞାନୀ ବିଭଗତିରେ, ଏ ସବୁ ପଦର ଶେଷ ଆଡ଼ିକି ନଜର କରୁଥିବେ, ଖାଲି ଗତିରେ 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 ଚାଲିଛି।
ଧୀରେ। ଗତିରେ ଗତିରେ।
ଯିଏ ହଉଛି ଅଜ୍ଞାନୀ,
ଅଜ୍ଞାନୀ ଜ୍ଞାନ ଶୂନ୍ୟ।
ସେ ଯିଏ ଅଜ୍ଞାନୀ ଯେ ଜ୍ଞାନୀ ବିଭଗତିରେ, ଯିଏ ଜ୍ଞାନୀ ସିଏ ବିଭଗତିରେ ଅଜ୍ଞାନୀ।
ବେଶ। ହଁ, ବି ଭଗତୀ କଣ?
ବି ଶବ୍ଦର ଅର୍ଥ ହଉଛି ବିଗତ ହୋଇଛି, ଭକତି, ଯାହାଠି ଭକତି ନାହିଁ ସେ ଯେଡ଼େ ବଡ଼ ଜ୍ଞାନୀ ହେଇଥିଲେ ବି ସେଟା ଅଜ୍ଞାନୀ।
ବିଗତ ହେଇଛି। ଭଗତୀ। ଅଜ୍ଞାନୀ। ଅଜ୍ଞାନୀ ରେ।
ଠିକ।
ଆଜ୍ଞା, ଭକ୍ତି ଶୂନ୍ୟ।
ଲଭେ କି ଚଟକ ବିଭଗତିରେ, ଲଭେ କି ଚଟକ, ଚଟକ ମାନେ ଘର ଚଟିଆ ଚଢେଇ, ପ୍ରାୟ ବିଲୁପ୍ତ ପ୍ରାୟ।
ଆଜ୍ଞା।
କାହିଁକିନା କୋଠା ବାଡି ସବୁ ତିଆରି ହେଲା, ମୋ ବିଜୁ ଘର, ମୋ କୁଡିଆ ଘର, ମୋ ଅମୁକା ଢିମିକା ଘର ହେଲା, ସିଏ ଚାଳରେ ଟିକେ ରହନ୍ତି, ଆଉ ଚାଳ ନ ପାଇଲେ ସିଏ ରହିବେନି।
ହଁ। ଏବେ ତାଙ୍କ ଅଣ୍ଡା ମିଳୁ।
ସେଇ ଚଟକ, ସେଇ ଘର ଚଟିଆ ଚଢେଇ ସିରିଆ, ସିଏ ବି ଶବ୍ଦର ଅର୍ଥ ହଉଛି ଆକାଶ, ଭ ଶବ୍ଦର ଅର୍ଥ ହଉଛି ନକ୍ଷତ୍ର।
ଆଜ୍ଞା। ଆକାଶ। ନକ୍ଷତ୍ର।
ଆକାଶରେ ନକ୍ଷତ୍ର ମାନେ ଯୋଉଠି ଗତି କରନ୍ତି, ଘର ଚଟିଆ ଚଢେଇ ଉଡ଼ିବ
ଏ ଜମା ନୁହଁ।
ତୋ ଡେଣାରେ ଏତେ ବଳ ଅଛି?
ଏ ନା, ତା ଗୋଡ କାଇଁ?
ତେଣୁ ହସିଦେଲା ଯଦୁମଣି, କହିଲା ହବନି।
ନା।
ଆଚ୍ଛା, ଯେ କଲେ ପଶୁକୁ ବିଭଗତିରେ,
ବୁଝି ହେଲାନି।
ବୁଝିହେଲାନି?
ନା।
ଏଠି ମୋ ଭାଉଜ ବସିଛି, ସିଏ ଶୁଣିବ ଆଜି ସବୁଥିରୁ ବଞ୍ଚିତ କରି।
ଇଏ ଫାମିଲି ମ୍ୟାଟର ଆଉ।
କହିଲା ଯେ କଲେ ପଶୁକୁ ବିଭଗତିରେ, ଅର୍ଥାତ୍ ପଶୁକୁ ଯିଏ ବିଭଙ୍ଗ କଲେ, ବିଶେଷ ଭାବରେ ଭାଙ୍ଗିଦେଲେ, କୋଉଥିରେ ନା ତୀରେ, ତୀରେ ମାନେ ଧନୁର୍ବାଣରେ, ଏବଂ ଭୂତ ରାମ ଯେ ମଜିଛି ତାଙ୍କ ବିଭଗତିରେ, ରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ଯିଏ ବିଶେଷ ଭଗତିରେ ମଜି ଯାଇଛି, ଖାଲି ମଜିଲେ ହବ କିରେ?
କିରେ? ହଁ। ନା।
ସେ ଚାତକ ଦୀକ୍ଷାକୁ ଧରି ଯେ ରମେଶ କେମିତି ମଜିଥିବ ନା ଚାତକ ପରିକା।
ଆଜ୍ଞା।
ଚାତକର କଣ ବିଶେଷତ୍ୱ?
ଆଜ୍ଞା କହିବେ।
ଆକାଶରୁ ପାଣି ଠୋପେ ପଡ଼ିଲେ ପିଇବ,
ମାନେ ସିଏ ଇଏ ମଫସଲ ପାଣି ପିଏନି ତ,
ଗଙ୍ଗା ପାଣି ପିଇବନି, ପିଇବନି।
ମିନେରାଲ ୱାଟର ନବନି ତ, ତାର ଫ୍ରେଶ ପାଣି ଦରକାର।
ସେ ଆକାଶରୁ ପାଣି ଠୋପାଟିଏ ପଡ଼ିଲେ ସେମିତି ପିଇବ।
ଆଜ୍ଞା।
ସେମିତି ଏ ସଂସାରରେ ଯୋଉ ଭକ୍ତମାନେ ଅଛ, ସମସ୍ତେ ତ ଆମେ ଜଗନ୍ନାଥ, କାଳିଆ ସାଆନ୍ତ ଇତ୍ୟାଦି ଇତ୍ୟାଦି ବହୁତ ଡାକୁଛେ।
ଆଜ୍ଞା।
ସେଇ କାଳିଆ ସାଆନ୍ତ ଯେ ସର୍ବତ୍ର ପରିବ୍ୟାପ୍ତ, ଅଣୁରୁ ମହାନ ପର୍ଯ୍ୟନ୍ତ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଠି କୁକୁରଟେ ମାଙ୍କଡ଼ଟେ ଅଛି, ବୁଝୁଛ?
ହଁ, ବୁଝେଇଲେ ବୁଝିବୁ।
ଚାତକ ଦୀକ୍ଷାକୁ ଧରି ଆଜ୍ଞା, ଚାତକ ଯେମିତି ଆକାଶରୁ ପାଣି ମୁନ୍ଦିଏ ପଡ଼ିଲେ ଅପେକ୍ଷା କରି ରହିଥାଏ, ଅନୁରୂପ ଭାବରେ ଯେଉଁ ଭକ୍ତଟି ବିଶେଷ ଭଗତିରେ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଭକ୍ତି କରେ, ସେ ଜ୍ଞାନୀ।
ଧରି। ଭଗତିରେ
ସେ ସେଇଟାକୁ କହିବ ଜ୍ଞାନୀ।
ସେଇ ଲୋକ ଜ୍ଞାନୀରେ।
ତା ଦୋଷ ସେ ଜ୍ଞାନୀ ଲୋକ ଖୁସି ହବ ଭଳିଆ ଏଇ ରସ। ଇଏ ହକ ବଳା ହକ ବାରି ଯେ, ହକ ମାନେ ଉଚିତ ଅର୍ଥ, ବିଧିଲିଙ୍ଗ ହକ ନା, ଆମେ ଓଡ଼ିଆରେ କହନ୍ତିନି ହକ ନା କି ମୁଁ ନେଇନି, ତୁ ହକ ନା କେ ନେଇଛୁ।
ହଁ, ଉଚିତ ଅର୍ଥ। ଆଜ୍ଞା। ହଁ, ହକ ନାଗନି।
ଯଦୁମଣି କେମିତି ଗାଉଁଲି ଭାଷା ପ୍ରୟୋଗ କରୁଛନ୍ତି ସାହିତ୍ୟରେ, କହିଲେ ହକ ବଳା ହକ ବାରି ଯେ, ଅର୍ଥାତ୍ ଏଇ ରସ ମୁଁ ଯୋଉଠିକି ଅବତାରଣା କରିବାକୁ ଯାଉଛି, ରାମ କଥା ହଉ, କୃଷ୍ଣ କଥା ହଉ, ହରି କଥା ହଉ, ଇଏ ହକ ନା କେ ବଳା ହକ, ଅର୍ଥାତ୍ ବଳା ନାମା ହକ ମେଘ ପରିକା ଚାତକକୁ ସନ୍ତୋଷ ପ୍ରଦାନ କରିବ।
ଆଜ୍ଞା।
ହେଲା
ଆଜ୍ଞା।
ଯଦୁମଣିଙ୍କ କଥା ହେଲା।
ନାଇଁ ହେଇକିରି ବଳିତିଆ ହଉଛି।
ଯିବୁ କୁଆଡେ, କାହା ବିଷୟରେ କହୁଛୁ? କହୁଛନ୍ତି ନଳରାଜା କହୁଛନ୍ତି। କି ପରିସ୍ଥିତିରେ ନଳରାଜା ପଡିଛନ୍ତି?
ହଁ, ପରିସ୍ଥିତିଟା ଟିକେ ଫିଲିଂ କର।
ଦମୟନ୍ତୀକୁ ବିବାହ କରିକିରି ଆସିଲେ,
ଆଜ୍ଞା।
ରହିଲେ
ଖୁସିର କଥା।
ନଗରରେ କିଛି ଦିନ ଭଲରେ କାଳାତିପାତ କଲେ ହିରୋ ହିରୋଇନ।
ଆଜ୍ଞା।
ଆଚ୍ଛା, ବିପଦ ପଡିଗଲା।
କାଇଁ ବିପଦ ପଡି?
କଣ ବିପଦ ପଡିଗଲା?
କାଇଁ ବିପଦ?
ଇଏ ସାନ ଭାଇ ପୁଷ୍କର ଡାକିଲା, କହିଲା ବଡ ଭାଇ ନା ଖେଳିବା ଟିକେ ପଶା।
ହଁ, ଭାଇନା, ବହୁତ ଦିନ ହେଇଗଲାଣି ତମର ମୋର ପଶା ଖେଳ ହେଇନି, ଟିକେ ପଶା ଖେଳିବା, ତମେ ଟିକେ ଆସନ ସମ୍ଭାଳିକି ରଖ।
ୟା ପୂର୍ବରୁ ଗୋଟିଏ ନୈଷଧରେ ଗୋଟିଏ ପୃଷ୍ଠଭୂମି ଅଛି।
ହଁ,
କଣ କହିଲା ନୈଷଧ? କଣ କହିଲା?
କଣ କହିଲେ?
କହିଲା ଅବଶ୍ୟ ଭବେଷୁ ଅନବଗ୍ରହ ଗ୍ରହା ଜୟା ଦିଶା ଧାବତି ବେଧସ ସ୍ପୃହା ତୃଣେବ ବାତ୍ୟେବ ତୟାନୁଗମ୍ୟତେ ଜନସ୍ୟ ଚିତ୍ତେନ ମୃଷାବସାତ୍ମନା। ନଳରାଜା ବର୍ତ୍ତମାନ ଅବଶ୍ୟ ଭବେଷୁ ଅନବଗ୍ରହ ଗ୍ରହା ଜୟା ଦିଶା ଧାବତି ବେଧସ ସ୍ପୃହା ତୃଣେବ ବାତ୍ୟେବ ତୟାନୁଗମ୍ୟତେ। ନଳରାଜା ବର୍ତ୍ତମାନ ଦୈବ ଦଉଡ଼ି ମଣିଷ ଗାଈ ବାହା ହେଇଥିଲେ ଦମୟନ୍ତୀ କି କଳି ସାଙ୍ଗରେ କଳି ଲାଗିଲେ କିଏ ସିନା ଦେବତା ମାନେ।
ହଁ, ଆଜ୍ଞା।
ଇନ୍ଦ୍ର ଫେରିକି ଯାଉଛନ୍ତି, ବରୁଣ ଫେରିକି ଯାଉଛନ୍ତି, ଅଗ୍ନି ଫେରିକି ଯାଉଛନ୍ତି, ସରସ୍ୱତୀ ବି ସେଇ ରଥରେ ବସିଛନ୍ତି, ସବୁ ସାଙ୍ଗ ହେଇକିରି ସ୍ୱର୍ଗକୁ ଯାଉଛନ୍ତି।
ଆଜ୍ଞା।
କହିଲେ କୁଆଡେ ଯାଇଥିଲ?
ଭୋଜି ଖାଇ।
କଳି ବାଟରେ ପଚାରିଦେଲା, କହିଲା କୁଆଡେ ଯାଇଥିଲ?
ଆଜ୍ଞା। ସ୍ୱୟଂବରକୁ ଯାଇଥିଲୁ। ଆଉ ବିଦର୍ଭ।
କୋଉଠିକି ଯାଇଥିଲ? ବିଦର୍ଭ।
ଆଜ୍ଞା।
କାହାର ବାହାଘର ହଉଥିଲା?
ଦମୟନ୍ତୀଙ୍କର।
ଦମୟନ୍ତୀ କିଏ ବାହା ହେଲା?
ଏ ନଳ ବାହା ହେଲା।
ଆଉ ତୁମେ କୁଆଡେ ଯାଇଥିଲ?
ଆମେ ଯାଇଥିଲୁ।
ଆଶା ଥିଲା ଯେ ହେଲା କାଇଁ?
ଫେଲ ତ ହେଇଗଲୁ।
ଆଶା ଥିଲା, ହେଲାନି?
ଥିଲା। ନା।
ଛାଡ଼।
ହଁ, ତମେ ସବୁ ଦମୟନ୍ତୀଙ୍କ ପାଇଁ ପ୍ରାର୍ଥୀ ହେଇଯାଇଥିଲ, ତମକୁ ଲାଜ ଲାଗୁନି?
କାଇଁ ଲାଜ ଲାଗିବ?
ଆରେ ଗୋଟେ ମର୍ତ୍ତ୍ୟର ମଣିଷଟେ ଦମୟନ୍ତୀ କି ବାହା ହେଲା, ତମେ ଗୋଟେ ଦେବତା ଗୋଟେ ଯାଇଥିଲ, ଅଗ୍ନି, ଯମ, ବରୁଣ, ବଡ ବଡ ଦେବତା ଯାଇଥିଲ।
ଇନ୍ଦ୍ର।
କହିଲେ ଏ କଳି
ଆଜ୍ଞା, ଆମେ ଆଟେଣ୍ଡ କରିଥିଲୁ, ରିଟିନରେ ଫେଲ ହେଇଗଲୁ।
ରିଟିନରେ ଫେଲ ହେଇଗଲୁ? କଣ ରିଟିନରେ ଫେଲ?
ବହୁତ ଆଟେଣ୍ଡ କରିଦେଲୁ, ହେଲେ ରିଟିନରେ ଫେଲ।
ଦମୟନ୍ତୀ ବରଣମାଳା ଦେଲାନି ଇନ୍ଦ୍ର କହିଲେ ମୂର୍ଖ କଳି,
ନା।
ଆଜ୍ଞା,
ତୁ କଣ ଭାବୁଛୁ ଆମେ ଦମୟନ୍ତୀ କି ବାହା ହେବା ଲାଗି ଯାଇଥିଲୁ? ଆମେ ଦମୟନ୍ତୀ କି ବାହା ହେବା ଲାଗି ଯାଇନଥିଲୁ।
ଆଉ ଯାଇଥିଲ କୁଆଡେ?
ଆଉ କଣ ଖଲି ପତ୍ର ଉଠେଇବ?
ଗୋଟିଏ ବିନୀତ ଗୁରୁ, ଗୋଟିଏ ଉଦାର ଗୁରୁ ଯେପରି ଗୋଟିଏ ବିନୀତ ଛାତ୍ରକୁ ତାର ସର୍ବସ୍ୱ ସମର୍ପଣ କରିଦିଏ, ଅନୁରୂପ ଭାବରେ ନଳ ରୂପକ ବିନୀତ ଛାତ୍ରକୁ ଉଦାର ଦେବତା ମାନେ ଇଏ ଦମୟନ୍ତୀ ରୂପକ ବିଦ୍ୟା ପ୍ରଦାନ କଲେ।
ହଁ। ହଁ।
ଦେଖନ୍ତୁ, କଳି ଗୁଡା କଥା ଲଗେଇ ଦଉଛି କଳି, କିନ୍ତୁ ମହତ ଲୋକ କଳି କେମିତି ଟାଳି ଦେଇକି ପଳେଇ ଯାଉଛି।
ଆଜ୍ଞା। ବେଶ ବେଶ।
ମଧୁବାବୁଙ୍କ ଚାଲାକି, ଆଲୋ ସଖୀ ଆପଣା ମହତ ଆପେ ରଖି।
ଆପେ ରଖି।
ମଧୁବାବୁ କହିଲେ ଆଲୋ ସଖୀ ଆପଣା ମହତ ଆପେ ରଖି, ହାତ ମାପୁଥିବୁ ଚାଖଣ୍ଡେ ଚାଲୁଥିବୁ।
ଆପେ ରଖି। ଚାଲୁଥିବୁ।
ନଳ ରାଜାଙ୍କର ପାଖରେ ତୁମେ ପରାସ୍ତ ହେଲ, ଦେବତା ମାନେ ତୁମକୁ ଲାଜ ଲାଗୁନି?
ଆଉ କଣ କରିଥାନ୍ତୁ?
କଣ କରିଥାନ୍ତ?
କାଇଁ ସେଭଳିଆ ଫିଲିଙ୍ଗ ଆସୁନି।
ତୁମର କିଛି ପାବାର ନାହିଁ କିରେ ଦାସେ? ୟାର ଆଉ ବ୍ୟାଟେରୀରେ ପାବାର ନାହିଁ। କିଏ କଣ କରିଥାନ୍ତ?
ପାୱାର ଥିଲେ।
ଗୋଟେ ସାଧାରଣ ମଣିଷକୁ ତୁମେ ଦେବତା ଶାସି ପାରିଲନି? କହିଲେ ନାଇଁ, ତୁ ବୁଝିଛୁ ଭୁଲ। କିରେ, ଗୋଟିଏ ଟିଚର ଯେତେବେଳେ କ୍ଲାସରେ ପାଠ ପଢଉଛି, 30 ବର୍ଷ ପଲିଟିକାଲ ସାଇନ୍ସ ପଢେଇନି, ରିଟାୟାର, ସିଏ ଟିଚରଟା ପିଲାମାନଙ୍କୁ ସବୁ ବିଦ୍ୟା ଦେଇଦେବା ଲାଗି ଚାହୁଁଛି ନା ନାଇଁ?
ହଁ।
ନା କିଛି ରଖିଦଉଛି, ମାରି ନଉଛି? ଗାଈ ଯେମିତି କ୍ଷୀର ମାରି ନିଏ, ସେମିତି ଟିଚରଟା କିଛି ମାରି ନିଏ?
ନା ନା, ନାଇଁ, ସେ ମରାମରି କରନ୍ତିନି।
ପିଲାମାନଙ୍କୁ କିଛି ଗୋପନୀୟ କଥା ଉଦ୍ଘାଟନ ନ କରିକି ପଳେଇ ଆସେ କ୍ଲାସ ଛାଡ଼ି ଦେଇକିରି?
ନା, ଯାହା ଟିଉସନ ଫି ନିଅନ୍ତି।
ନା। କଣ କରିଛି ଇଏ କହୁଛନ୍ତି, ଇନ୍ଦ୍ର କହୁଛନ୍ତି, କହିଲେ ମୂର୍ଖ, ତୁ ତ ବୁଝିବାଟା ଭୁଲ ହଉଛି।
କଣ?
କିରେ, ନଳ ରୂପକ ବିନୀତ ଛାତ୍ରକୁ
ହଁ।
ଦମୟନ୍ତୀ ରୂପକ ବିଦ୍ୟା ପ୍ରଦାନ କରି ଉଦାର ଗୁରୁ ସ୍ୱରୂପ ଦେବତା ମାନେ ଆମେ ଅତି ଆନନ୍ଦରେ ଯାଉଛୁ। ଆମର ନଳ ପ୍ରତି ଈର୍ଷା ଅଛି?
ନା।
ଧନ୍ୟ କହିବ ନଳକୁ, ଆରେ ଦେବତା ମାନଙ୍କୁ ପରାସ୍ତ କରିବା ହେଲା। ଦେବତା ମାନେ କ୍ୟାଣ୍ଡିଡେଟ୍ ଥିଲେ, ସମସ୍ତଙ୍କ ନମିନେସନ କଟିଗଲା, କାହାର ଅମାନତ ରହିଲାନି।
ନା। ଆଚ୍ଛା।
ନଳ ଏମିତିଆ ରଜା, ତେଣୁ ତା ସିଏ ଦମୟନ୍ତୀକୁ କହିଲା, ତୋ ଦେହଟା କାହିଁ କୁଣ୍ଡେଇ ହଉଛି?
ସିଏ ବୟସ ସିଏ ବୟସରେ।
ଆଜ୍ଞା, ଇଏ କଥା ଯେତେବେଳେ ଶୁଣିଦେଲେ, କହିଲା ହଉ ହଉ ଦେବତା ଗୁଡା, ତମେ ସବୁ ହେଞ୍ଚଡ଼ା ଗୁଡା,
ଏ
ଆଜ୍ଞା।
ଆଉ ତମେ
ହେଲେ ଆମେ ଛାଡ଼ିବୁନି।
ମୁଁ କଣ କହୁଛି ଦେଖ, ମୋ ଦଳ ମୋ ବଳ ମୁଁ ଇତ୍ୟାଦି ନେଇକିରି ଦଉଛି, ନଳ ରାଜାକୁ ଦଉଛି। କହିଲା ପୁଅ ଖେଳିବୁ ପଶା।
ଆଜ୍ଞା।
ଆଚ୍ଛା ଆଜ୍ଞା, ସେବେଳର ଗୋଟେ ନିୟମ ଥିଲା, ଆପଣ ଜାଣିଥିବେ, ଯୁଧିଷ୍ଠିର ମହାପୁରୁ ପଶା ଖେଳିଲେ, ନଳ ରାଜା ପଶା ଖେଳିଲେ।
ଫେରିଲେ?
କିରେ ତୁମେ ପରା ସାଧୁ ଲୋକ, ତୁମେ ପରା ପୁଣ୍ୟ ଶ୍ଲୋକ ଲୋକ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ନଳ ରାଜା, ଏକ ନାଁ ଧଇଲେ ମହାପାତକ ନାଶନ। ତାହେଲେ ନଳ ରାଜା ବସି ପଶା ଖେଳିଲା, ଯୁଧିଷ୍ଠିର ବସି ପଶା ଖେଳିଲା, ଇଏ ଜନସମାଜରେ ପୁଣ୍ୟ ଶ୍ଲୋକ ବୋଲି ପୂଜିତ ହେଲେ, ଇଏ କି ନ୍ୟାୟ?
ନା।
ଆଉ ମୁଁ ଯଦି ପଶା ଖେଳିବାକୁ ଯାଉଛି, ତୋ ମା କିଆ ମତେ ଛେକୁଛି?
ଏ
ସେ ଯଦି ପଶା ଖେଳଟା ଗୋଟେ ଏମିତି ଗୋଟେ ଖେଳ ଯୋଉଟାକୁ ଆଜ୍ଞା ଧର୍ମାତ୍ମା ମାନେ ବି ଟାଳି ପାରୁନାହାନ୍ତି।
ଆଜ୍ଞା। ନା ନା।
ନଳ ରାଜା ଟାଳି ପାରିଲେନି, ଇଏ ଆପଣ ଯୁଧିଷ୍ଠିର ମହାପ୍ରଭୁ ଟାଳି ପାରିଲେନି। ଏଇ ଯୋଡ଼ାକ କଥା ଶୁଣିଛନ୍ତି, ଆଉ ବେଶୀ ଶୁଣିନାହାନ୍ତି, ଆହୁରି ବହୁତ ଲୋକ ଅଛନ୍ତି। କିନ୍ତୁ ପଶା ଖେଳିବା ଲାଗି ନଳ ରାଜା ରାଜି ହେଲେ, ଯୁଧିଷ୍ଠିର ମହାପ୍ରଭୁ ରାଜି ହେଇକିରି ଦ୍ରୌପଦୀ କି ବାଜି ଲଗେଇଲେ। ତମେ ପୁଣ୍ୟାତ୍ମା ରାଜା, ତମେ ପୁଣ୍ୟଶ୍ଲୋକ ସ୍ତ୍ରୀ କି ବାଜି ଲଗେଇକି ପଶା ଖେଳୁଛ, କଣ ହେଲା କଥା? ମୀମାଂସା କଣ? ଶାସ୍ତ୍ର କଣ କହୁଛି? ରଜାକୁ ପଶା ଖେଳିବାକୁ ଡାକିଲେ ରଜା ନାହିଁ କରିପାରିବ ନାହିଁ। ରଜାକୁ ପଶା ଖେଳିବାକୁ ଡାକିଲେ ରଜା ନାହିଁ କରିପାରିବନି।
ନା ନା।
ରଜା ଯଦି ନାହିଁ କଲା, ହେଟା ରଜା ନୁହେଁ, ହେଟା ଗୋଟେ ବାଘ ଛାଲ ପିନ୍ଧିଛି ସର୍କସ ବାଘୁଟା, ସେଟା ରଜା ନୁହେଁ।
ନା।
ତେଣୁ ପଶା ଖେଳିବା ପାଇଁ ରାଜି। ଆଜ୍ଞା, ରଜାମାନେ କାହିଁକି ପଶା ଖେଳନ୍ତି? କାହିଁକି ପାରିଧିକୁ ଯାଆନ୍ତି? କାହିଁକି ମୃଗ ମାରନ୍ତି?
ଗୋଟେ ଖୁସି ଆଉ।
ବାବା ଖୁସି କରିବୁ ବୋଲି ତୁ ଯାଇକି ତା ଘର ଭାଙ୍ଗିଦେବୁ ନା? ଗୋଟେ ଖୁସି, ଭାରି ଖୁସି ହଉଛି।
ଗୋଟେ ଖୁସି ଆଉ।
ତୁ ଖୁସି ହେଇକିରି ମାଙ୍କଡ଼ଟିଏ ତୁ ହଳଦୀ ବସନ୍ତର ବସା ଭାଙ୍ଗିଦେବୁ,
ହଁ, ଭାଙ୍ଗିବିନି, ଡେଇଁବା ମୋର ଧର୍ମ।
ଆଉ ତତେ କୋର୍ଟ ନେଇକି ଠିଆ କରାଯିବ ଆଉ କଣ?
ମୁଁ ଯୋଉ ଡାଳରେ ଡେଉଁଛି ସେ କାହିଁ ବସା।
ହଁ, ଏଇଆ କଥା। ତେଣୁ ଆଜ୍ଞା ଟିକେ ବିଚାର କରିବେ, ରଜା କାହିଁକି ମୃଗୟା କରନ୍ତି?
ଆଜ୍ଞା।
ମୋ ବିଷୟକୁ ଏଠି ଲାଗୁନି, ମୁଁ ଏଇଟା ଛାଡ଼ି ଦଉଛି ଟିକେ।
ହଁ ସାର୍, ଏଇଟା ଚାଲିଲେ ମନେ ରଖିଥା।
କିନ୍ତୁ ରଜା ପଶା ଖେଳିବେ। କିନ୍ତୁ ଆମ ଗାଁ ଗହଳିରେ କଣ କଥା ଅଛି? ମୋ ମା ମତେ ସବୁବେଳେ କହେ, ଆଜି କାମ ଯିଏ ରଖେ କାଲିକି, ଅଭ୍ୟାସ କରଇ ପଶା ପାଲିକି, ଯାକୁ ଦେଖି ତାକୁ କରେ ଓଳିକି, ସବୁ ଲୋକଙ୍କୁ ସେ ପାରଇ ଠକି, ମା ଠାରୁ ବେଶୀ ସ୍ନେହ କରଇ, ସବୁ କଥାରେ ଯେ ହଁ ଭରଇ, ଯାକୁ ଦେଖି ତାକୁ କରେ ଓଳିକି, ସବୁ ଲୋକଙ୍କୁ ସେ ପାରଇ ଠକି। ମୁଁ ଏମ ପାସ୍ କରିକି ଆସି ବେକାର ହେଇକି ବସିଲି। ବେକାର ହେଇକି ଶଙ୍କର ଦାସ ମଣ୍ଡପରେ ତାସ ଖେଳିଲି, ପଶା ଖେଳିଲି। ମୋ ମା ଭାରି କାନ୍ଦେ।
ଆଜ୍ଞା ଆଜ୍ଞା।
ମୋ ମା ଟିକେ ଅଫିମ ଖାଏ, ସେ ଗୀତଟି ବୋଲେ, କିରେ ଭେଣ୍ଡା ପୁଅ ଯଦି ହେଲା ଠାପୁଆ, ଘରର ମୁରବୀ ହେଲା ପୁଆ, ଚଷା ହୋଇ ଯଦି ଜୋତିଲା ହଳା, ଜାଣିବ ଏହାଙ୍କ କପାଳ ପୋଡ଼ା।
ଆଜ୍ଞା।
ଏ ବହିଟି ହଉଛି ଛୋଟିଆ ବହିଟି, ଏଠିକିଟିଏ ବହି। ଇଏ କଳିଯୁଗ ଅନ୍ଧାର ରାତି, କାମଦେବ ଏଇ ବିଜୁଳି ବତି, ଛୋଟ ବଲ ବହି ବୋଲି ନ କର ଘୃଣା, ପଢିଲେ ବାଟ ଯେ ନ ହବ ଗଣା।
ମାତ୍ର 20 ପଇସାର ଦାମ।
ଯଦି ପଶା ଖେଳଟା ଏତେ ଗର୍ହିତ ଖେଳ, ତାହେଲେ ନଳରାଜା ଖେଳିଲେ।
ହଁ।
ନଳରାଜା ଖେଳିଲେ, ଖେଳିକିରି ପରିଣତି କଣ ହେଲା?
ଆଜ୍ଞା। ପରିଣତି।
ସିଏ ଯେମିତି ଦ୍ରୌପଦୀ କି ଯୁଧିଷ୍ଠିର ମହାପୁରୁ ହରେଇଥିଲେ, ଇଏ ସେମିତି ଦମୟନ୍ତୀ କି ହରେଇଲେ।
ହରେଇ ବସିଲେ। ହଁ, ଖାଲି କଣ ଦମୟନ୍ତୀ, ଦମୟନ୍ତୀ ସାଙ୍ଗରେ ରାଜ୍ୟ ହରେଇଲେ।
ଆରେ ଦମୟନ୍ତୀ କି କେମିତି ହରେଇଲେ ନା, ଦମୟନ୍ତୀ ଶୋଇଛନ୍ତି, ବନବାସରେ ପଡିଛନ୍ତି। ହଁ, ସେଇ ହଂସଟା, ଯୋଉ ହଂସଟା ଦେଖେଇଥିଲା, କଣ କହୁଛୁ? ଚମ୍ପକ ବର ନା ବୋଲିବି? ଏରା ତ ବୋଲୁଛନ୍ତି, ଶୁଣୁଛୁ, ଆମର ଭିନେ ଛବି, ଆମର ଭିନେ ଛବି। ନଳରାଜା କହୁଛନ୍ତି, ର ମୋ ଭାଉଜ ଲାଗି ଗୀତଟେ ବୋଲି ସାରେ। ସେ ଭୁବନିଆଣୀ ଭାଉଜ ଭାରି ଭଲ ଗୀତ ବୋଲେ ମୋର, ସେ ମତେ ଗୀତ ଶିଖେଇଛି ଛୁଆ ଦିନେ। ଲେଖୁଛି, ନଳରାଜା କହୁଛନ୍ତି, କ୍ଷେତ୍ରବାସୀ ମିଶ୍ର ଗାଇବ।
ଆଜ୍ଞା ଆଜ୍ଞା।
ପଶା ଖେଳିଛି କ୍ଷେତ୍ରବାସୀ ମିଶ୍ର ସାଙ୍ଗରେ, ବାମୁଣୀ ନଈରେ ଗାଧେଇଛି, ସେଇ ଗୀତ ଗୋଟେ ଆଜି ବୋଲିବି।
ଆଜ୍ଞା ଆଜ୍ଞା। ସାର୍ ବୋଲିବେ।
ତୁମେ କେଉଁ ଦେଶ ବାଧା
ସାର୍ଙ୍କର ମନେ ଅଛି ରେ।
ଉଡ଼ାଇବ ସବୁଥିରୁ ବଞ୍ଚିତ ଆଙ୍ଗୁଳି ଛିଡି ପଡ଼ିଲାଣି।
ବେଶ।
କହିଲା ଲୋ ନିନି, ନିନି ହଉଛି ନାତୁଣୀ।
ଆଜ୍ଞା, ବେଶ।
କହିଲା ନିନି ଲୋ କଣ କରୁଛୁ?
କଣ କହୁନା ଜେଜେ?
ଗୋଟେ ଲେଖିବୁ କିଲୋ ଗୀତ ପଦେ?
ତମେ ଗାଇବ, ଡାକିବ?
ହଁ ମୁଁ ଡାକିବି, ଲେଖ।
ଆଉ ଡାକୁନାହାନ୍ତି, ଡାକନ୍ତୁ।
ଦେଖେ କଣ ମୁଁ ନ ପାଇଥିଲି କହ, ଯାହା ଖୋଜୁଥିଲି ତାହା ପାଉଥିଲି, କିନ୍ତୁ ଆଜି ଦେଖ ମୋ ହାତରେ କୋଷ୍ଠ ହେଇଗଲା, ଗଳିତ କୋଷ୍ଠ ହେଇଗଲା।
ଆଜ୍ଞା ଆଜ୍ଞା। ତଥାପି କଣ?
ସେବେଳରେ କୋଷ୍ଠ ତ ଭଲ ହଉନଥିଲା ନା, ଆଜିକାଲି କୋଷ୍ଠ ତ MDT ଖାଇଲେ ଭଲ ହେଇଯାଉଛି।
ନା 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 ନା। ହଁ, MDT ଖାଅ, କୁଷ୍ଠ ହଟାଅ।
କହିଲା ନିନି ଲେଖିବୁ?
ଆଜ୍ଞା ଆଜ୍ଞା।
ଲେଖ ଲେଖ।
ଡାକନ୍ତୁ ଡାକନ୍ତୁ।
ତୁମେ କେଉଁ ଦେଶ ବାନା
ଗାଇବ ହେ
ଥିଲ ସବୁ ତ, ଆଉ କି ଅଛି ଛଡ଼ାଇ। ଆର ପଦ ଲେଖ, ଆର ପଦ ଲେଖ।
ଡାକୁନା।
କହିଲା ଡାକି ଡାକି ଥରକୁ ଥର
ଆଉ ବୁଝିଲିଣି ତୁମ ଡାକର,
ପ୍ରଭୁ ହେ, ଡାକି ଡାକି
ଥରକୁ ଥର ବୁଝିଲିଣି ତୁମ ଡାକର। ଆରେ ମନେ
ମନେ ପାଞ୍ଚ ହାତ ମଝିଟାରେ ଛିଡ଼ା କରି ଲୋକ ହସାଇବ ହେ।
ସବୁଥିରୁ ବଞ୍ଚିତ କରି କେଉଁ ଜଟବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଏଡେ ଚାଲବାଜିଆ ତମେ, ଏଡେ ଠକ, ତୁମ ଧନ୍ଦା ବୁଝିବି ବୋଲି ସବୁ ଧନ୍ଦା ଦେଇକି
ହଁ। ତୁମ ଧନ୍ଦା ଭାଙ୍ଗିବି ବୋଲି ସବୁ ଧନ୍ଦା
ଆହା ଚାରି ଦଉଡ଼ି ଯେ କାଟି ଆଉ କିସ ଅଛି ଚଳାଇବ ହେ, କେଉଁ ଦେଶ ଘୁରାଇ। ନଳରାଜା ନିଜର କପାଳକୁ ନିନ୍ଦୁଛନ୍ତି।
ବେଶ।
ନଳରାଜା ନିଜର କପାଳକୁ ନିନ୍ଦୁଛନ୍ତି ଏବଂ ବର୍ତ୍ତମାନ ନଳରାଜାଙ୍କର ଦାୟିତ୍ୱ ହଉଛି ଘୋଡ଼ା ପାଇଁ ଘାସ କାଟିକି ଆଣିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ଗୋଟେ ଗୀତ ନାହିଁ, ମା ମାନେ ସବୁ ବୋଲନ୍ତି, ଇଏ କର୍ମ ବଳେ ନଳରାଜା କାଟେ ଘୋଡ଼ା ଘାସ, କର୍ମ ବଳେ ନଳରାଜା କାଟେ ଘୋଡ଼ା ଘାସ, ଏ କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ।
ହଁ।
ନଳରାଜା ଆଜି ଘୋଡ଼ା ଘାସ କାଟୁଛି କଳି ପ୍ରଭାବରେ ପଶା ଟିକେ ଖେଳିକିନା, ହଁ ତ ଅଡୁଆରେ ପଡ଼ିଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କ୍ଷତ୍ରିୟ ଧର୍ମଚିତକୁ ମାନିକିରି ପଶା ଖେଳିକିରି ହାରି ଯାଇଛନ୍ତି ଦମୟନ୍ତୀ।
ହଁ।
କିନ୍ତୁ ଦମୟନ୍ତୀ କି କେମିତି ପାଇବେ ଆଉ ବାଟ ପାଉନା।
ଆଚ୍ଛା ଆଚ୍ଛା। ନା ନା ନା।
ଭଗବାନଙ୍କ ପାଖରେ ନିବେଦନ ହଁ ପ୍ରଭୁ ଶୁଣିଲେ।
ଆଚ୍ଛା ଆଚ୍ଛା।
ଇଏ ଦୁଃଖ ଗୋଟେ ମାଳିକା ଅଛି, କୋଇଲି ମାଳିକା ଅଛି, ଆପଣମାନେ ସବୁ ଶୁଣିଥିବେ ଓଡ଼ିଆ ସାହିତ୍ୟରେ କୋଇଲି ମାଳିକା ଅଛି।
ଗୋଟେ ଜ୍ଞାନ କୋଇଲି ଲେଖିଛନ୍ତି ଅଭିରାମ ପରମହଂସ।
ଆଜ୍ଞା ଆଜ୍ଞା।
ସତ୍ୟ ଯୁଗରେ କୋଇଲି ଥିଲା, ତ୍ରେତୟା ଯୁଗରେ କୋଇଲି ଥିଲା, ଦ୍ୱାପର ଯୁଗରେ କୋଇଲି ଥିଲା, କିନ୍ତୁ କଳି ଯୁଗରେ କୋଇଲି ନାହିଁ।
ଆଚ୍ଛା। କୋଇଲି ଅଛି। ହଁ।
କଳି ଯୁଗରେ କାଉ ଅଛି। କଳି ଯୁଗରେ ସାକ୍ଷୀ କରୁଛନ୍ତି ଡାମ୍ବରା ରାବି ଦେଲା ଲୋ।
କାଉ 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 କାଉ।
କୋଇଲି କି ସାକ୍ଷୀ କରୁଥିଲେ ସେତେବେଳେ ନିଜର ଅନ୍ତର୍ଗତ ବେଦନାକୁ ଦରଦୀ ବନ୍ଧୁ ବୋଲି ଭାବିକିରି କୋଇଲି ପାଖରେ ନିବେଦନ କଲେ। ଆଜି ସେମିତି ଗୋଟେ କ୍ୟାନ୍ସର କୋଇଲି। ପାଲାଳିଆଟା ହବା ଛୋଟିଆ କଥା ନୁହେଁ, ପାଲା ଗାଇବାଟା ଛୋଟିଆ କଥା ନୁହେଁ, ଏଡ଼େ ବଡ଼ ଗୋଟେ ବ୍ୟାପକ ସଂସ୍କୃତି କି କାନ୍ଧରେ କାନ୍ଧେଇବା ଛୋଟିଆ କଥା।
ନା ନା, କମ ପଇସା ଖର୍ଚ୍ଚ କମ ପଇସା ଖର୍ଚ୍ଚ।
ଯାହା ବି ହଉ, ସିଏ ପାଲା କରୁଥିଲା ଓଡ଼ିଶା ଯାକ ବୁଲିକିରି, ଗାଲରେ କ୍ୟାନ୍ସର ହେଲା। ସେବେଳର କଥା, ନନ୍ଦିନୀ ଶତପଥୀ ହଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହା କାହିଁ ମସିହା ଅମଳର କଥା।
ଆଜ୍ଞା ଆଜ୍ଞା। ଆଚ୍ଛା।
15 ବର୍ଷ ରହିଲେ ଜାନକୀ ବାବୁ, 22-20 ବର୍ଷ ରହିଲେଣି ନବୀନ ବାବୁ, 37 ବର୍ଷ ତଳର କଥା।
ଆଜ୍ଞା।
ସେବେଳେ କ୍ୟାନ୍ସର ହେଲେ କୋଉଠି ଚିକିତ୍ସା ହଉଥିଲା?
ଆଜ୍ଞା। ଭେଲୋର।
ଭେଲୋର।
ଆଜ୍ଞା।
ଇଏ ଭେଲୋର ଯାଇକିରି ପଡ଼ିଛି, ଗାଁଣ ଯାଇକିରି ଭେଲୋରରେ ପଡ଼ିଛି ନା ଗାୟକ ରତ୍ନ ଲୋକନାଥ ଲୋ କହିଲି ଲୋ ତୁଡ଼ି ଯିବୁ ମୋରିସା ଦେଶ, କୋଇଲି ଲୋ ଉଡ଼ି ଯିବୁ ମୋରିସା ଦେଶ, କହିବୁ ବୁଝାଇ ଯାଇ ଗୋପୀନାଥ ପାସଲୋ, କୋଇଲି ଗୋପୀନାଥ ପାସଲୋ, ଗୋପୀନାଥ ଗୋପୀନାଥ ପାସ।
କର। ବାବା।
ଲୋ କହିଲି ତୁ ଉଡ଼ି ଉଡ଼ିକିରି ଆଜି ଓଡ଼ିଶା ରାଜ୍ୟକୁ ଚାଲିଯିବୁ, ମୁଁ ଆସି ସୁଦୂର ଭେଲୋରରେ ମୋର ମୁହଁ କ୍ୟାନ୍ସର ହେଇଥିବା ଯୋଗୁଁ ଚିକିତ୍ସିତ ହଉଛି।
ହଁ ହଁ।
ଏଠାରେ ମୁଁ ଦୀର୍ଘ ଦିନ ପଡ଼ି ରହିଲିଣି, ମୋର ସେବା ଶୁଶ୍ରୂଷା ଇତ୍ୟାଦି ସେମାନେ ନଉଛନ୍ତି ସିନା, ହେଲେ ମୋର ମନ ତ ପାଲାରେ ଲାଖି ଯାଇଛି।
ନା ନା। ହଁ ହଁ ହଁ।
ମୁଁ ଗାଁ ଗାଁ ବୁଲିକିରି ପାଲା କରୁଥିଲି, ତେଣୁ ତୁ ଉଡ଼ିଯିବୁ ମୋ ଓଡ଼ିଶା ଦେଶକୁ, ସେଇଠି ମୋ ଠାକୁର ଗୋପୀନାଥ ଅଛନ୍ତି, ମୋ ଗୋପୀନାଥଙ୍କ ପାଖରେ ମୋ ଦୁଃଖ କହିବୁ ଲୋ।
ଆଚ୍ଛା।
କହିଲି ଭେଲୋର ଆସିଲିଣି, ବହୁତ ଦିନ ହେଲା ଆସିଲିଣି।
ଆଉ କଣ କହିଲେ? ଆଜ୍ଞା ଆଜ୍ଞା।
କହିଲି ଲୋ ଗଲାଣି ତ ବହି 6 ମାସ ଲୋ, କହିଲି ଲୋ ଗଲାଣି ତ ବିତି 6, ମୋ ଗଣ୍ଡସ୍ଥଳେ ଖଣ୍ଡା ହେଲା ଲୋ, ମୋ ବକ୍ଷ ଜାନୁ ମାଂସ ଲୋ, ବକ୍ଷ ଜାନୁ। କହିଲି ଲୋ ଯେତେ ମାଉଁସ ମୋର କାଟିକିରି ମୋ ଗାଲରେ କ୍ୟାନ୍ସରରେ ପକଉଛନ୍ତି, ସେ ମାଉଁସ ବି ପଚି ଯାଉଛି। ମୋ ବକ୍ଷରୁ ମୋ ଜାନୁରୁ ମାଉଁସ ଆଣିକିରି ପକାଏ। ତ ଏଇ ହଉଛି ଦୁଃଖରେ ପଡ଼ିଛନ୍ତି ନଳ ରାଜା, ଦୁଃଖରେ ପଡ଼ିଛି ପାଲା ଗାଁଣ, ଏକା ଦୁଃଖ। ନଳ ରାଜାଙ୍କର ପତ୍ନୀ ବିରହ ହେଇଛି, ମୁହୂର୍ତ୍ତ ମାତ୍ର ପାଇଁ ହେଇଛି। ଆଜ୍ଞା ଏଇ ଖବରଟିକି ଦମୟନ୍ତୀ ମଧ୍ୟ ପାଇଲେ। ଦମୟନ୍ତୀ ବିଦୁଷୀ ନାରୀ, ଦମୟନ୍ତୀଙ୍କର ନାଁ ସ୍ମରଣ କଲେ ପାପ ମୋଚନ ହେଇଛି। ଇଏ ସତୀ ସୀତା, ସାବିତ୍ରୀ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଏମାନଙ୍କ ନାଁ ପ୍ରାତଃରେ ସ୍ମରଣ କଲେ ପାପ କଟିଯାଏ ବୋଲି କୁହାଯାଏ। କହିବା କଥା ହଉଛି ଏମାନେ ଭଗବାନଙ୍କର ସଙ୍ଗ ସାନ୍ନିଧ୍ୟ ପାଇଥିଲେ।
ଆଜ୍ଞା।
ନଳ ରାଜାଙ୍କର ଏହିପରି ଉଭାନ ହେଇଯିବାର କଥା ଦମୟନ୍ତୀ ଜାଣିଲେ। କଣ କରିବେ?
କଣ କଲେ?
କଣ କରିବେ?
କଣ କଲେ ସେ?
ତୁ ହେଇଥିଲେ କଣ କରିଥାନ୍ତୁ?
ମୁଁ ହେଇଥିଲେ ସୁଇସାଇଡ କରିଦେଇଥାନ୍ତି।
ସ୍ୱାମୀଙ୍କ ବିରହରେ ସୁଇସାଇଡ କରିଦେଇଥାନ୍ତୁ, ଆତ୍ମହତ୍ୟା କରିଦେଇଥାନ୍ତୁ।
ଆଜ୍ଞା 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 ଆଜ୍ଞା।
ଆତ୍ମହତ୍ୟାଟା କଣ ଭଲ କଥା?
ଯାହା ହଉଛି ହଉ,
ଆତ୍ମହତ୍ୟାଟା ଭଲ କଥା?
ମୁଁ ଭାବୁଛି ସେଇଟା ଭଲ କଥା।
ଆଉ ଜନ୍ମ ହବୁ? ଆତ୍ମହତ୍ୟା ମହାପାପ।
ପାପ।
ତୁ ଦମୟନ୍ତୀ ସେମିତି କଲେନି। ଦମୟନ୍ତୀ କଣ କଲେ? କହିଲେ ଟିକେ ଅପେକ୍ଷା କରି ଦେଖିବା କଣ ହଉଛି ଦେଖିବା। ଦମୟନ୍ତୀ ଅପେକ୍ଷା ହେଲା। ଭଗବାନଙ୍କୁ ଦମୟନ୍ତୀ ଡାକିଲେ, ପ୍ରଭୁଙ୍କୁ ଡାକିଲେ, କହିଲେ ପ୍ରଭୁ, ନାରୀ ଜୀବନରେ ବହୁତ ବିପଦ ପଡୁଛି, ନାରୀ ଜୀବନରେ ବହୁତ ଦୁଃଖ ପଡୁଛି, ତେଣୁ ତୁମେ ଟିକେ ମୋ କଷ୍ଟ।
ହଁ, ଦୁଃଖ ପଡୁଛି, ରକ୍ଷା କର ମତେ, କଷ୍ଟରୁ ରକ୍ଷା କର।
ଆଚ୍ଛା, ଇଏ ଆମ ଛୋଟ ଛୁଆମାନେ ଇଏ ଆସିକିରି କହୁଥିଲେ, କହିଲେ ଟିକେ ଚମ୍ପକ ବରନା ନା କଞ୍ଚନ ବରନା ବୋଲି।
ଆଜ୍ଞା।
ଏଟା କଣ ଗୀତଟି?
ହଁ, କଣ ସାରଙ୍କର ବୋଧେ ଫେଭରାଇଟ୍।
ସାରଙ୍କର ଫେଭରାଇଟ।
ଆଜ୍ଞା
ଟିକେ ଅଙ୍ଗଭଙ୍ଗୀ କରିକିରି ବିଲିବିଲା ହେଇଛି।
ଆଜ୍ଞା।
ମୋ କରାଳ କାଳି ଶୁଣିବ ଆପଣମାନେ ଯୋଉ କରିଥିଲେ, ଚମ୍ପକ ବରନା କୁଆଡେ ଚାଟିକିରି ପଡିଛି ସେଠି।
ଆଉ ସାରଙ୍କ ହଁ,
ଡାକୁଛି ମା ଦୁର୍ଗାଙ୍କୁ ଡାକୁଛି, ଦମୟନ୍ତୀ ଡାକୁଛି,
ହଉ କହିବ ମା ବାହାରିବେ।
ମାଲୋ କରାଳ କାଳି, ମା କରାଳ କାଳି, ବାଛି ବାଛି କରି, ବାଛି ବାଛି କରି, ବାଛି ବାଛି କରି, ବାଛି ବାଛି କରି, ତୋ ପାଇଁ ରଖିଛି ଦକ୍ଷିଣୀ ଚେରି ମା କେଟୁଆ ଚେରି। ମାଲୋ, ଦମୟନ୍ତୀ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, କହିଲା ମା ଲୋ, ସଖା ସହୋଦର ମା ଲୋ, ବନ୍ଧୁ ବଳ ନାହିଁ, ବିପଦ ପଡ଼ିଛି, ରକ୍ଷା କର ମହାମାଇ।
ନାହିଁ।
ମାଙ୍କୁ ଡାକୁଛି।
ଆଉ କଣ କଣ ଲାଗିଲା?
କଣ ବୋଲି ଡାକୁଛି? କହିଲା ମୋର ଯୋଉ ଶତ୍ରୁ ମାନେ ସବୁ ଏଇଠି ପୁରିକିରି ଅଛନ୍ତି।
ଆଜ୍ଞା, ଚାରି ଶତ୍ରୁ କିଏ?
ତୋର ଶତ୍ରୁ କିଏ?
ମୋ ବିଲବାରି ଯିଏ ଚଷୁଛି ସିଏ ମୋର ଶତ୍ରୁ।
ତୋ ଶତ୍ରୁ ତ ବିଲବାଡି ଯିଏ ଚଷୁଛି, ତୋ ସାଙ୍ଗରେ ଯିଏ କଳି କଜିଆ କରୁଛି, ତତେ ଯିଏ ଅପମାନ ସୂଚକ ବାକ୍ୟ କହୁଛି, ସେ ହଉଛି ତୋ ଶତ୍ରୁ।
ଆଜ୍ଞା ଆଜ୍ଞା, ଗାଡୁଆଟା। ଆଜ୍ଞା ଆଜ୍ଞା ଆଜ୍ଞା। ସବୁବେଳେ ନାଗୁଛି।
ପ୍ରାର୍ଥନା କଣ କହୁଛି? କହିଲା ମୋର ଶତ୍ରୁ ହେଲେଣି ପ୍ରବଳ, ମୋର ଶତ୍ରୁ ବଳ ହେଲେଣି ପ୍ରବଳ, ମାରିଦେଉ ପଳ କର କଲ ବୋଲ, ବାଛି ବାଛି କରି, ବାଛି ବାଛି କରି, ବାଛି ବାଛି କରି, ବାଛି ବାଛି କରି। ଟିକେ ନାଚିବା ହଉନି, ଏ ନିଜ ଲୋକମାନେ ଅଛନ୍ତି ବୋଲି ଆଉ ଟିକେ ମଜା ଲାଗୁନି।
ସାର୍ ନାଚ।
ଇଲୋ ତୋ ପାଇଁ ରଖିଛି ଦକ୍ଷିଣୀ ଚେରି କାଳିଆ ଚେରି। ମାଲୋ ମାଲୋ, ମାଙ୍କୁ ଡାକୁଛନ୍ତି, କହିଲେ ମା ମୋର ବିପଦ ପଡିଛି। ନା କଣ ବିପଦ ପଡିଛି?
ବହୁତ ବଡ
ନା ମୋ ସ୍ୱାମୀ ଦୀର୍ଘ ଦିନ ଧରି ମୋ ସାଙ୍ଗରେ ନା।
ବିଚ୍ଛେଦ,
ନଳରାଜା କୁଆଡେ ଗଲେ କି?
ସ୍ୱାମୀ ବିଚ୍ଛେଦ କଷ୍ଟ ମୋଠି ପଡିଛି।
ନଳରାଜା କୁଆଡେ ଯାଇଥିଲେ?
ପଶା ଖେଳିକି ବନବାସ ହେଇଛନ୍ତି।
ଇରା ପଶା ଖେଳିକିରି ବନବାସକୁ ଯାଇଥିଲି। ବନବାସକୁ ଯାଇ ନିଜ ସ୍ତ୍ରୀ ସାଙ୍ଗରେ ଥିଲା,
ଆଜ୍ଞା।
ସ୍ତ୍ରୀ କି ଧରିକିରି ଶୋଇଛନ୍ତି, ଜଙ୍ଗଲରେ ସେଇ ବାହାଘର ପୂର୍ବରୁ ଯୋଉ ହଂସଟାକୁ ଦେଖିଥିଲେ, ଯୋଉ ହଂସଟା ଘଟସୂତ୍ର ଅଫିସର ହେଇକିରି ନଳ ଆଉ ଦମୟନ୍ତୀକୁ ମିଳେଇ ଦେଇଥିଲା,
ଆଜ୍ଞା ଆଜ୍ଞା,
ସେଇ ହଂସଟି ପୁଣି ଉଡ଼ିବାର ଦିଶିଲା। ପ୍ରକୃତରେ ସେଇଟା ସେଇ ହଂସ, ସେଇଟା କଳି।
ନା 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 ନା, କଳି କଳି କପଟ।
ପ୍ରଥମ ହଂସଟା ହଉଛି ଦେବଦୂତ, ସିଏ ବ୍ରହ୍ମାଙ୍କର ଶିବିକା ବାହକ ହଂସ। ଦ୍ୱିତୀୟ ହଂସଟା ଛଦ୍ମରେ ଆସିଛି ନଳରାଜାଙ୍କୁ ଭ୍ରମିତ କରିବ ବୋଲି।
ହଁ ହଁ,
ନଳରାଜା ଯେତେବେଳେ ଦେଖିଦେଲେ, କହିଲେ ହଁ ଏଇଟା ତ ସେଇ ହଂସ, ଇଏ ତ ମତେ ସାହାଯ୍ୟ କରିଥିଲା ଦମୟନ୍ତୀକୁ ବିବାହ ହେବା ସମୟରେ, ଏଇଟା ସେଇ ହଂସ, ମୁଁ ଏଟାକୁ କେମିତି ଧରିବି ବୋଲି ଧରିବା ପାଇଁ ଯେତେବେଳେ ଇଚ୍ଛା କରୁଛନ୍ତି, ସତେ ମନ୍ମଥ ପିଅର, ଆରେ ସତେ ମନ୍ମଥ ପିଅର, ଆ କପଟର ଧଳାସୁରରେ ଯଥା ଗମିଥିଲେ ବଳି ନୃପତି ପୁର, ଆହା ତଥା ବୀର ସେନ ସୁତ ବେନି ଜାନୁ ପରେ ହସ୍ତରେ, ତଥା ବୀର ରଖିନି ଶବଦ ଚାରି ଚାରି ପୟର, ପ୍ରବେଶିଲେ ମରାଳ ପାଶ, ପ୍ରବେଶିଲେ ମରାଳ ପାଶ, ଆହା ପ୍ରବେଶିଲେ ମରାଳ ପାଶ।
ଇଏ ସେଇ ତ। ହଁ ହଁ, ଇଏ କଣ ଟିକେ। ହଁ
ମରାଳ ପାଖରେ ଯାଇ ପହଞ୍ଚିଗଲେ, ଧରିବା ବୋଲି ବିଚାର କରୁଛନ୍ତି। ଏଇ ବିଚାର ରହୁଛନ୍ତି, ଆରେ ବେନି କରେ ମରାଳ ଧରିଲେ ନରେଶ। ଦି ହାତରେ ଯେତେବେଳେ ହଂସକୁ ଧରିଛନ୍ତି, ହଂସ ଉଡୁକେଇକିରି ପୁଣି ଉଠି ପଡ଼ିଲା। ଇଏ ସିନା ସେ ଦେବଦୂତ ହଂସ ହେଇଥିଲା, ନଳରାଜା ହଉଛନ୍ତି ଜଣେ ପୁଣ୍ୟାତ୍ମା ସାଧୁ ଲୋକ।
ଆଜ୍ଞା,
ସାଧୁ ଲୋକକୁ ଦେଖିଲେ ସାଧୁର ଆକର୍ଷଣ ଆସିବ ନା ଆଉ। ହରିଜନଟିଏ ଦେଖିଲେ, ଭକ୍ତଟିଏ ଦେଖିଲେ, ଗୁରୁ ଭାଇଟିଏ ଦେଖିଲେ, ଗୁରୁ ଭାଇର ମନଟା ଆନନ୍ଦିତ ହବ ନା ଆଉ।
ଆଚ୍ଛା, ଆଚ୍ଛା, ଭକ୍ତି ଆସିବ।
ଆଉ ସମସ୍ତଙ୍କ ମନ ଆନନ୍ଦିତ ହବ କି?
ନା ନା,
ତେଣୁ ଇଏ ସିନା ପ୍ରକୃତ ହଂସ ହେଇଥିଲେ, ସେଇ ଦେବତା ମାନଙ୍କର ହଂସ ହେଇଥିଲେ, ଇଏ ଟିକେ ଧାର ଧରା ଦିଅନ୍ତା ନଳରାଜା। ଇଏ ତ କଳି ରାଜାର ହଂସ, ଇଏ ଉଡ଼ିଗଲା।
ଏ ଇଏ କଣ ଉଡ଼ିକି ପଳେଇଲା?
ଇଏ ଯେତେବେଳେ ଉଡ଼ିଗଲା, ସେତେବେଳେ ନଳରାଜା ଆଉ କିଛି ବାଟ ପାଇଲେ। କଣ କଲେ ନଳରାଜା? କହିଲେ ୟା ଉପରେ ଗୋଟେ ଜାଲ ପକେଇବି, ଜାଲ ପକେଇକି ଧରିବି। ତେଣୁ ଦମୟନ୍ତୀ ଯୋଉ ଶାଢ଼ୀଟା ପିନ୍ଧିଥିଲେ, ସେ ଶାଢ଼ୀରୁ ଫାଳେ କାଟିଦେଲେ, ସେଇଟାକୁ ଜାଲ ପରିକା ଧରିଲେ। ସେଇଟାକୁ ଜାଲ ପରିକା ଧରିକିରି ହଂସ ପାଖକୁ ଯାଇକିରି ଯେତେବେଳେ ପହଞ୍ଚିଲେ, ଇଏ ହଂସ ଉପରେ ଯେତେବେଳେ ନିଜ କପଡ଼ାଟି ପକେଇଦେଲେ, ହଂସ ତାଙ୍କର ନଳରାଜାଙ୍କର କପଡ଼ାଟି ନେଇ ଶୂନ୍ୟ ମଣ୍ଡଳରେ ଉଡ଼ିଗଲା। ଯେତେବେଳେ ଉଡ଼ିଗଲା, ସେତେବେଳେ ନଳରାଜା ବର୍ତ୍ତମାନ ଫୁଙ୍ଗୁଳା, ଦେହରେ କପଡ଼ା ନାହିଁ। ତେଣୁ ଦମୟନ୍ତୀର ଶାଢ଼ୀକି ଅଧା କାଟିଲେ, ଅଧା କାଟିକିରି ନିଜେ ପିନ୍ଧିଲେ। ନିଜେ ପିନ୍ଧି କହିଲେ ଆଉ ଏକୁ କଷ୍ଟ ଦେବିନି, ଇଏ ତ ସହଜରେ ରାଜକୁମାରୀ। ଆଚ୍ଛା, ୟାର ତ ବାପଘର ବାଟ ଏକୁ ଜଣା ଅଛି, ଇଏ ସବୁଦିନ ସକାଳୁ ଉଠିଲା ମାନେ ବାପ ଘରକୁ ଗଲା, ତେଣୁ ଏକୁ ବାଟଘର ବାପ ଜଣା ଅଛି। ମୁଁ ଯେତେବେଳେ ତାକୁ ଏଇଠୁ ଛାଡ଼ି ଦେଇ ପଳେଇବି, ସିଏ କ'ଣ ମୋ ଅବର୍ତ୍ତମାନରେ ମୋ ବିରହରେ ଏକାକିନୀ ରହିପାରିବ କି? ବାପ ଘରକୁ ପଳେଇବ। ତେଣୁ ନଳରାଜା ଏଇ ମତରେ ଛାଡ଼ି ଦେଇ ପଳେଇଲେ। ଦମୟନ୍ତୀ ବି ଠିକ ସେଇ ମତ କଲେ, ବାପ ଘରେ ଯାଇ ରହିଲେ। କିନ୍ତୁ ନିଜର ଇପ୍ସିତ ପୁରୁଷକୁ ଖୋଜୁଛନ୍ତି, କୁଆଡ଼େ ଗଲେ କୁଆଡ଼େ ଗଲେ ବୋଲି ଖୋଜୁଛନ୍ତି। ଇଏ ଦମୟନ୍ତୀ ଏହିପରି ଭାବରେ ନଳଙ୍କୁ ପାଇବା ପାଇଁ ଚେଷ୍ଟା, ନଳ ମଧ୍ୟ ଅନୁରୂପ ଭାବରେ ଦମୟନ୍ତୀକି ପାଇବା ପାଇଁ ଚେଷ୍ଟା। ଏବେ ନଳରାଜା ଅଛନ୍ତି କୋଉଠି? ଋତୁପର୍ଣ୍ଣ ରାଜାଙ୍କ ପାଖରେ।
ଆଜ୍ଞା ଆଜ୍ଞା,
ଋତୁପର୍ଣ୍ଣଙ୍କ ରାଜାରେ କି ପାଠ କରୁଛନ୍ତି?
ହଁ, ସେ ପାଟଟା କଣ?
ଘୋଡ଼ା ପାଇଁ ଘାସ ଆଣୁଛନ୍ତି
ଇଏ ଘାସ କାଟୁଛନ୍ତି ରେ।
ଆଉ ଅଶ୍ୱ ଚାଳନାରେ ଦୂର। ନିଜେ ଭଲ ଘୋଡ଼ା ଚଲେଇ ପାରନ୍ତି, ଘୋଡ଼ା ପାଇଁ ଘାସ।
ରଜା ଘର ଛୁଆ ଆଜି ଘାସ କାଟୁଛି ରେ।
ଏଁ?
ଖାଇଦିଅ, ଖାଇଦିଅ।
ଗୋଟେ ଚିନ୍ତାମଣି ପଣ୍ଡିତଙ୍କ ଗୀତଟେ ବୋଲିବା।
ହଁ, ସାର୍ ଆଜି ହଉ।
ଆମ ଗାଁ ପଣ୍ଡିତ। ଇଏ ପାଣି ପରି ଦିନ ଯାଏ ବହିର ବିତଣି,
ବା ବା ବା।
ଆଜିକାଲି ପରି ଦିନ ହୋଇ
ହୋଇ ହୋଇ।
କିରେ, ଆଜିକାଲି ପରି ଦିନ ପାଣି ପରି। ଦେଖ ଆକାଶେ ଜହ୍ନ ତରାସେ, ତରାସେ ମାନେ ଚାହିଁଛି।
ଆଜ୍ଞା।
ଦେଖ ଆକାଶେ ଜହ୍ନ ତରାସେ, ଜହ୍ନଟି ଚାହିଁଛି ଆକାଶରୁ, ସମସ୍ତିକି ଚାହିଁଛି, ପାପକୁ ଦେଖୁଛି, ପୁଣ୍ୟକୁ ଦେଖୁଛି। ଆହା, ପାଣି ପରି ଦିନ ଯାଏ ଗହୀର, ଆରେ ଗହୀର ଆଜିକାଲି ଆଜି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।